ରେକର୍ଡ ସ୍ତରରେ ଫରେକ୍ସ ରିଜର୍ଭ। ବୈଦେଶିକ ମୁଦ୍ରା ଭଣ୍ଡାର ଅଲ୍ ଟାଇମ୍ ହାଇ। ପ୍ରଥମ ଥର ପାଇଁ ଫରେକ୍ସ ରିଜର୍ଭ 700 ବିଲିୟନ ଡଲାର ଅତିକ୍ରମ କରିଛି। ଏହି ସଫଳତା ହାସଲ କରିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହୋଇଛି। ଚୀନ୍, ଜାପାନ, ସୁଇଜରଲ୍ୟାଣ୍ଡ ପରେ ଭାରତ ଏହି ସ୍ତରରେ ପହଞ୍ଚିଛି। ଆରବିଆଇ ପକ୍ଷରୁ ଜାରି ସଦ୍ୟ ପ୍ରକାଶିତ ତଥ୍ୟ ଅନୁଯାୟୀ ସେପ୍ଟେମ୍ବର 27ରେ ଶେଷ ହୋଇଥିବା ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାର 12.5 ବିଲିୟନ ଡଲାର ବୃଦ୍ଧି ପାଇ 704.89 ବିଲିୟନ ଡଲାରରେ ପହଞ୍ଚିଛି। 2024ରେ ଏପର୍ଯ୍ୟନ୍ତ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ 87.6 ବିଲିୟନ ଡଲାର ବୃଦ୍ଧି ଘଟିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ସାପ୍ତାହିକ ତଥ୍ୟ ଅନୁଯାୟୀ ଫରେନ୍ କରେନ୍ସି ଆସେଟ୍ ଏଫ୍ସିଏ 10.4 ବିଲିୟନ ଡଲାର ବୃଦ୍ଧି ପାଇ 616 ବିଲିୟନ ଡଲାରରେ ପହଞ୍ଚିଛି। ଡଲାର ସନ୍ଦର୍ଭରେ ପ୍ରକାଶିତ ଏଫ୍ସିଏ ବୈଦେଶିକ ମୁଦ୍ରା ଭଣ୍ଡାରରେ ରଖାଯାଇଥିବା ୟୁରୋ, ପାଉଣ୍ଡ ଏବଂ ୟେନ୍ ପରି ଅଣ ଆମେରିକୀୟ ମୁଦ୍ରାରେ ବୃଦ୍ଧି କିମ୍ବା ହ୍ରାସର ପ୍ରଭାବକୁ ବିଚାରକୁ ନେଇଥାଏ।